ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା ପ୍ରେସିଡେଣ୍ଟ ଏବଂ ଉପରାଷ୍ଟ୍ରପତିଙ୍କ ବିଷୟରେ କିଛିଟା MCQs, top 25 MCQsକୁ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ମୁଁ ରାଷ୍ଟ୍ରପତିଙ୍କୁ ଏବଂ ଉପରାଷ୍ଟ୍ରପତିଙ୍କ ବିଷୟରେ ଡିଟେଲରେ ଗୋଟେ ଦୁଇଟା କ୍ଲାସ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ବି ଦେଖିନାହାନ୍ତି, ସେମାନଙ୍କ ପାଇଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି କିମ୍ବା I ବଟନ୍ରେ ଅଛି, ଯାଇକି ଆପଣମାନେ ଦେଖିପାରିବେ। ତ ଆଜି ଆମେ ଦେଖିବା ପ୍ରେସିଡେଣ୍ଟଙ୍କ ଉପରେ କିଛି ଟପ୍ 25 MCQ। ମୁଁ ଯେଉଁଟା ବି କ୍ଲାସ୍ ମୁଁ ଆପଣଙ୍କୁ କରେଇଥିଲି, ଯେତିକି ପଏଣ୍ଟ ମୁଁ ଆପଣଙ୍କୁ ଡିସ୍କସନ୍ କରେଇଥିଲି ସେଇ ରାଷ୍ଟ୍ରପତିଙ୍କ ଭିଡ଼ିଓରେ, ସେଇରୁ ହିଁ ମୁଁ 25ଟି MCQ ବାଛିକି ଆଣିଛି, ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଆଜି ଆମେ ରାଷ୍ଟ୍ରପତିଙ୍କ ଉପରେ 25ଟି MCQ କରିବା ଏବଂ କାଲିର ଭିଡ଼ିଓରେ ଆମେ ଭାଇସ୍ ପ୍ରେସିଡେଣ୍ଟ ଉପରେ 25ଟି MCQ complete କରିବା। ଠିକ୍ ଅଛି। ତ ପ୍ରତିଟି କ୍ୱେଶ୍ଚନ୍ ଆପଣଙ୍କୁ ବୋର୍ଡ଼ ଉପରେ ଟପ୍ ଆସୁଥିବ, ଆପଣମାନେ ତାକୁ ଦେଖିକି ଆନ୍ସର୍ ଦିଅନ୍ତୁ। ଏବଂ ଯେଉଁ ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି। ଆମ ଟାଇମ୍ ବହୁତ କମ୍ ଅଛି, ସେଥିପାଇଁ ବହୁତ ଲିମିଟେଡ୍ ଟାଇମ୍ ଭିତରେ ଆମକୁ ବହୁତ ସାରା ଜିନିଷକୁ ଆମେ କଭର କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। How many proposer are there at the nomination of president candidate? ଯେଉଁ ରାଷ୍ଟ୍ରପତିଙ୍କର ଯେଉଁ ନୋମିନେସନ୍ ହୁଏ, ରାଷ୍ଟ୍ରପତି ପ୍ରାର୍ଥୀମାନଙ୍କର ଯେଉଁ ନୋମିନେସନ୍ ହୁଏ, ସେଇ ଟାଇମ୍ରେ କେତେ ଜଣ ପ୍ରପୋଜର ସେଠି ଥିବା ଆବଶ୍ୟକ? କେତେ ଜଣ ପ୍ରପୋଜର ଆପଣଙ୍କର ରାଷ୍ଟ୍ରପତି ପ୍ରାର୍ଥୀଙ୍କର ସାଇଡ଼୍ରେ ଥିବା ଆବଶ୍ୟକ? ଅପସନ୍ ନମ୍ବର ଏ ଦେଇଛି 30, ବି 40, ସି 50 ନା ଡି 60। କେତେ ଜଣ ପ୍ରପୋଜର? ପ୍ରପୋଜର ଅର୍ଥ ହେଉଛି ଯେଉଁମାନେ କି ଆପଣଙ୍କର ପାଇଁ ପ୍ରସ୍ତାବ ପକାଇବେ କି ଏହି ପ୍ରାର୍ଥୀଟି ଆମର ରାଷ୍ଟ୍ରପତିଙ୍କ ପଦବୀ ପାଇଁ କ୍ୟାଣ୍ଡିଡେଟ୍ ହୁଅନ୍ତୁ ବୋଲି ପ୍ରସ୍ତାବ ଦେବେ। ଯେଉଁ କେତେ ଜଣ ପ୍ରସ୍ତାବ ଦେଇପାରିବେ ବା କେତେ ଜଣ ଦିଅନ୍ତି? ତ ଅପସନ୍ ନମ୍ବର ବି ସି ହେବ ଠିକ୍ ଆନ୍ସର୍, 50 ଜଣ। ତ 50 ଜଣ ଆପଣଙ୍କ ପ୍ରପୋଜର ରହିବେ ଏବଂ 50 ଜଣ ଆପଣ ସେକେଣ୍ଡାରୀ ରହିବେ। ଠିକ୍ ଅଛି। 50 ଜଣ ଆପଣଙ୍କର ମତ ଦେବେ ବା ପ୍ରସ୍ତାବ ଦେବେ ଆଉ 50 ଜଣ ତାକୁ ସହମତି ପ୍ରଦାନ କରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। Which article deals with the executive union? ମୁଁ ଆପଣଙ୍କୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲି କହିଥିଲି। କ୍ଲାସ୍ର ଫାର୍ଷ୍ଟ ଲାଇନ୍ରେ ମୁଁ ଏଇଟା ଆପଣଙ୍କୁ କହିଥିଲି, ଏକ୍ଜିକ୍ୟୁଟିଭ ୟୁନିୟନଙ୍କର ଆର୍ଟିକଲ କେଉଁଠୁ କେଉଁଠୁ ଅଟେ। ଠିକ୍ ଅଛି। Which article deals with the executive union? ଆପଣ କ୍ୱେଶ୍ଚନ୍ ଦେଖନ୍ତୁ, which article deals with the executive union? Option number A ଦେଇଛି Article 52 to Article 78, Article 53 to Article 66, option number C Article 63 to Article 69 ଏବଂ option number D Article 65 to Article 75. ତ କେତେ ଆର୍ଟିକଲ ଆମର ଏକ୍ଜିକ୍ୟୁଟିଭ ୟୁନିୟନ ମାନଙ୍କର ଅଟେ ବା ତାଙ୍କ ସହିତ ଡିଲ୍ କରେ? ତ ଅପସନ୍ ନମ୍ବର ଏ ଠିକ୍ ହେବ ଆନ୍ସର ତାର, ଆର୍ଟିକଲ 52 ଟୁ 78। ଠିକ୍ ଅଛି। ଆର୍ଟିକଲ 52 78 ହେଉଛି ଆମର କ'ଣ ନା ଏକ୍ଜିକ୍ୟୁଟିଭ ୟୁନିୟନ ମାନଙ୍କର। କିଏ କିଏ ରହିବେ ସେଠି ନା ଆମର ପ୍ରେସିଡେଣ୍ଟ ରହିବେ, ଠିକ୍ ଅଛି, ଆମର ଭାଇସ୍ ପ୍ରେସିଡେଣ୍ଟ ରହିବେ, ଆମର ପ୍ରାଇମ୍ ମିନିଷ୍ଟର ରହିବେ, ଗଭର୍ଣ୍ଣର ରହିବେ, ୟୁନିୟନ ମିନିଷ୍ଟର ମାନେ ବି ରହିବେ। ଠିକ୍ ଅଛି। ତ ଏମାନେ ସମସ୍ତେ ଥାଆନ୍ତି। ଏମାନଙ୍କ ବିଷୟରେ ସବୁ ଆର୍ଟିକଲ 52 78 ଭିତରେ ଆମର ମେନସନ୍ କରାଯାଇଥାଏ। ତ ଆପଣମାନେ କିଛି ଯଦି ବୁଝା ପଡ଼ୁନି, ମାନେ ଫାର୍ଷ୍ଟ ଆପଣମାନେ ସେଇ ଆମର ଯେଉଁ କ୍ଲାସ୍ଟାକୁ ଦେଖନ୍ତୁ, ଯେଉଁ ମୁଁ ରାଷ୍ଟ୍ରପତିଙ୍କ ଉପରାଷ୍ଟ୍ରପତିଙ୍କ ଉପରେ ଯେଉଁ ଭିଡ଼ିଓ ବନେଇଛି, ତାକୁ ପ୍ରଥମେ ଦେଖନ୍ତୁ, ଡିଟେଲରେ ଦେଖନ୍ତୁ। ମୁଁ ଆପଣଙ୍କୁ ଡିଟେଲ ସେଇଟା ଆନାଲିସିସ୍ କରିଛି, କିଛି ବି ପଏଣ୍ଟ ମୁଁ ଛାଡ଼ିନି ଆପଣମାନଙ୍କର ଏକ୍ଜାମ୍, ଯେଉଁଟାକି ଆପଣ ଏକ୍ଜାମ୍ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତାକୁ ମୁଁ ଡିଟେଲରେ ଆନାଲିସିସ୍ କରିଛି। ତାପରେ ଆସିକି ଦେଖନ୍ତୁ ଆମର ଏଇ MCQs ଭିଡ଼ିଓକୁ। ଠିକ୍ ଅଛି। ଦେଖନ୍ତୁ, ସବୁ ଚ୍ୟାନେଲ୍ ଆପଣଙ୍କୁ କେବଳ MCQs ଦେବେ କିମ୍ବା ଆଉ କେଉଁ ଚ୍ୟାନେଲ୍ କେବଳ ଆପଣଙ୍କୁ ପଢ଼େଇବେ, କିନ୍ତୁ ଆମ ଚ୍ୟାନେଲରେ ଆମେ ଆପଣଙ୍କୁ ଟ୍ରାଏ କରୁଛୁ କି ଯେତିକି ଆମେ ଆପଣଙ୍କର ସିଲାବସ୍ ବା ଟପିକ୍ ଆମେ କମ୍ପ୍ଲିଟ୍ କରୁଛୁ, ତାର MCQs ମଧ୍ୟ ଆମେ କରିବା ପାଇଁ ଟ୍ରାଏ କରୁଛୁ। ଠିକ୍ ଅଛି। ତ ଏଇଟା ଆପଣ ଦୁଇଟା ଆପଣଙ୍କ କାମ ଜିନିଷ ମିଳିଯାଉଛି, ଆପଣ କ୍ଲାସ୍ ମଧ୍ୟ ମିଳିଯାଉଛି ଏବଂ MCQs ମଧ୍ୟ ମିଳିଯାଉଛି। ତ ଯେଉଁମାନେ ବି ଦେଖିନାହାନ୍ତି, ସେଇ ଭିଡ଼ିଓକୁ ଦେଖନ୍ତୁ ପ୍ରଥମେ, ତାପରେ ଆସିକି MCQsକୁ ଦେଖନ୍ତୁ। ନହେଲେ ଖାଲି MCQs କଲେ କିଛି ବି ଫାଇଦା ଆପଣମାନଙ୍କର ହେବ ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଥାର୍ଡ ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? Who will not participate in election president? ଆପଣଙ୍କର ଯେଉଁ ରାଷ୍ଟ୍ରପତିଙ୍କର ଯେଉଁ ନିର୍ବାଚନ ହୁଏ, ସେଥିମଧ୍ୟରୁ ନିମ୍ନୋକ୍ତ କେଉଁମାନେ ପାର୍ଟିସିପେଟ୍ କରନ୍ତି ନାହିଁ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, କେଉଁମାନେ ପାର୍ଟିସିପେଟ୍ କରନ୍ତି ନାହିଁ election president? Option number A, elected member of Lok Sabha, B ହେଉଛି nominated member of Parliament, C ହେଉଛି elected member of Rajya Sabha, D ହେଉଛି elected member of State Legislative Assembly. ତ କିଏ ଆମର ଇଲେକ୍ସନ ପ୍ରେସିଡେଣ୍ଟରେ ପାର୍ଟିସିପେଟ୍ କରନ୍ତି ନାହିଁ? Option number A, elected member of Lok Sabha, B, nominated members of Parliament, C, elected member of Rajya Sabha ନା D, elected member of State Legislative Assembly.
ଠିକ୍ ଆନ୍ସର କ'ଣ ହେବ ଆପଣଙ୍କର? Option number B, nominated members of parliament. ଆପଣମାନଙ୍କର ଯେତିକି ବି ନୋମିନେଟେଡ୍ ମେମ୍ବର ମାନେ ଅଛନ୍ତି, ସେମାନେ କେବେ ପାର୍ଟିସିପେଟ୍ କରିବେ ନାହିଁ ରାଷ୍ଟ୍ରପତି ନିର୍ବାଚନରେ। କେବଳ elected member of all state ଏବଂ ୟୁଟିର, ବୋଥ ଲୋକସଭା ଆଣ୍ଡ ରାଜ୍ୟସଭାର ଇଲେକ୍ଟେଡ୍ ମେମ୍ବର ମାନେ ହିଁ ପାର୍ଟିସିପେଟ୍ କରିବେ। କିନ୍ତୁ ଆଉ ଗୋଟେ ଟ୍ୱିଷ୍ଟ କୋଉଠି ଅଛି ନା ଉପରାଷ୍ଟ୍ରପତିଙ୍କ କେସ୍ରେ। ଉପରାଷ୍ଟ୍ରପତିଙ୍କ କେସ୍ରେ ବୋଥ ଇଲେକ୍ଟେଡ୍ ଆଣ୍ଡ ନୋମିନେଟେଡ୍ ପ୍ରାର୍ଥୀମାନେ ଭୋଟ ଦେଇପାରିବେ, କିନ୍ତୁ କେବଳ ରାଷ୍ଟ୍ରପତିଙ୍କର କେସ୍ରେ କେବଳ ଇଲେକ୍ଟେଡ୍ ମେମ୍ବର ମାନେ ହିଁ ଦେଇପାରିବେ। ତ ଏଇଟା ହେଉଛି ସ୍ମଲ୍ ଡିଫରେନ୍ସ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କର ନିର୍ବାଚନ, ତାକୁ ଆପଣମାନେ ମନେ ରଖିବେ। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ଠିକ୍ answer, nominated members of parliament. Next question move କରିବା। What is the salary of president? ରାଷ୍ଟ୍ରପତିଙ୍କର ଦରମା କେତେ ଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ରାଷ୍ଟ୍ରପତିଙ୍କର ଦରମା କେତେ ଥାଏ? ଅପସନ୍ ନମ୍ବର 4 ଲକ୍ଷ, ବି 5 ଲକ୍ଷ, ସି 6 ଲକ୍ଷ ନା ଡି 7 ଲକ୍ଷ। ଆପଣଙ୍କର ରାଷ୍ଟ୍ରପତି ଥାଆନ୍ତି, ତାଙ୍କର ଦରମା ଆପଣଙ୍କର କେତେ ଥାଏ? ତ ସମସ୍ତେ ଜାଣିଥିବେ, option number B, 5 lakhs rupees। ଏବଂ ଆଫ୍ଟର ରିଟାୟାରମେଣ୍ଟ, ତାଙ୍କର 5 ବର୍ଷ ଯେଉଁ ଟର୍ମ ସରିଯିବ, ତାପରେ ରିଟାୟାରମେଣ୍ଟ ନେଲା ପରେ ତାଙ୍କୁ କେତେ ପେନସନ୍ ମିଳିବ ନା ସାଲାରୀର 50%, ମାନେ 2,50,000। ଠିକ୍ ଅଛି, ତ 5 ଲାଖ ଅଛି, 5 ଲାଖ ତାଙ୍କର ସାଲାରୀ ଥାଏ ଏବଂ ଆଫ୍ଟର ରିଟାୟାରମେଣ୍ଟ ଆପଣଙ୍କର 50% କ'ଣ ଦିଆଯାଏ ନା ପେନସନ୍ ଦିଆଯାଏ, ଯେଉଁଟାକି ଆପଣଙ୍କର ରହିବ ସାଲାରୀ 50%, 2,50,000। ଠିକ୍ ଅଛି, ଏ ଥିଲା ଆପଣଙ୍କର ସାଲାରୀ ଉପରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ ହେଉଛି in how many process election of president was held? ମାନେ ଆପଣଙ୍କର ରାଷ୍ଟ୍ରପତିଙ୍କର ଯେଉଁ ନିର୍ବାଚନ ହୁଏ, ସେ କେତୋଟି ପ୍ରୋସେସରେ ହୁଏ? ଏଇଟା ମଧ୍ୟ ମୁଁ ଆପଣଙ୍କୁ କହିଥିଲି କେତେ ପ୍ରୋସେସରେ ହୁଏ ଆପଣଙ୍କୁ। ନେକ୍ସଟ ମୁଁ ଆପଣଙ୍କୁ ଗୋଟେ ମେନସନ୍ ବି କରିଥିଲି କି ନେକ୍ସଟ ଆଉ ଗୋଟେ ଭିଡ଼ିଓ ମୁଁ ପ୍ରିପେୟାର, ମାନେ ଖାସ କରି ନିର୍ବାଚନ ଉପରେ ମୁଁ ପ୍ରିପେୟାର କରିବି କି ଇଲେକ୍ସନ ପ୍ରେସିଡେଣ୍ଟ କେମିତି ହୁଏ, କେଉଁ ସେ ପ୍ରୋସେସ୍ ଗୁଡ଼ିକ କ'ଣ କ'ଣ, ସେ ପ୍ରୋସେସ୍ରେ କ'ଣ କ'ଣ ଥାଏ, ମୁଁ ସେଇଟା ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବି। କିନ୍ତୁ ଖାଲି କେତେରେ ଥାଏ ବୋଲି ମୁଁ ଆପଣଙ୍କୁ କହିଥିଲି ଏବଂ କ'ଣ କ'ଣ ଥାଏ ମାନେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି। ତ କେତୋଟି ପ୍ରୋସେସ୍ରେ ରାଷ୍ଟ୍ରପତିଙ୍କ ନିର୍ବାଚନ ଅନୁଷ୍ଠିତ ହୋଇଥାଏ? ଅପସନ୍ ନମ୍ବର 2, ବି 3, ସି 4 ନା ଡି 5। In how many process election president was held? ତ ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର, ତିନୋଟି ପ୍ରୋସେସରେ। ତିନୋଟି ପ୍ରୋସେସରେ ରାଷ୍ଟ୍ରପତିଙ୍କ ନିର୍ବାଚନ ସବୁବେଳେ ଅନୁଷ୍ଠିତ ହୋଇଥାଏ, ରାଷ୍ଟ୍ରପତି କିମ୍ବା ଉପରାଷ୍ଟ୍ରପତିଙ୍କର କେବଳ ତିନୋଟି ପ୍ରୋସେସରେ। ଠିକ୍ ଅଛି, ତ ତିନୋଟି ପ୍ରୋସେସ କ'ଣ କ'ଣ ନା ଫାର୍ଷ୍ଟ ପ୍ରୋସେସ ହେଉଛି ଆପଣଙ୍କର ସିକ୍ରେଟ ବ୍ୟାଲେଟ୍। ଠିକ୍ ଅଛି, ଫାର୍ଷ୍ଟ ପ୍ରୋସେସ ହେଉଛି ଆପଣଙ୍କର ସିକ୍ରେଟ ବ୍ୟାଲେଟ୍। ସେକେଣ୍ଡ ପ୍ରୋସେସ ହେଉଛି ଆପଣଙ୍କର, ଠିକ୍ ଅଛି, ତ ସେକେଣ୍ଡ ପ୍ରୋସେସ ହେଉଛି ଆପଣଙ୍କର କ'ଣ? ସେକେଣ୍ଡ ପ୍ରୋସେସ ହେଉଛି proportional representation, proportional representation, and third ହେଉଛି ଆପଣଙ୍କର କ'ଣ ନା single transferable vote, single transferable vote। ଠିକ୍ ଅଛି, ତ ତିନୋଟି ପ୍ରୋସେସରେ ଆପଣଙ୍କର ଇଲେକ୍ସନ ପ୍ରେସିଡେଣ୍ଟ ଇଲେକ୍ସନଙ୍କର, ସରି, ପ୍ରେସିଡେଣ୍ଟଙ୍କର ଇଲେକ୍ସନଟି କଣ୍ଡକ୍ଟ କରାଯାଏ। କ'ଣ କ'ଣ ନା ଫାର୍ଷ୍ଟ ହେଉଛି ସିକ୍ରେଟ ବ୍ୟାଲେଟ୍, ସେକେଣ୍ଡ ହେଉଛି ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ, ଥାର୍ଡ ହେଉଛି ସିଙ୍ଗଲ ଟ୍ରାନ୍ସଫର୍ମେବଲ ଭୋଟ। ତ ଏଇ ତିନୋଟି ପ୍ରୋସେସ କ'ଣ କ'ଣ, ଏ ତିନୋଟି ପ୍ରୋସେସରେ କ'ଣ କ'ଣ ଥାଏ, କେମିତି ହୁଏ, ମୁଁ ଆପଣଙ୍କ ସହିତ ଡିଟେଲ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ସେଥିପାଇଁ ମଧ୍ୟ ଆପଣ ୱରି ହୁଅନ୍ତୁ ନାହିଁ, କେବଳ ଏତିକି ଜାଣନ୍ତୁ କି ତିନୋଟି ପ୍ରୋସେସ ରହିଥାଏ, କ'ଣ କ'ଣ? ସିକ୍ରେଟ ବ୍ୟାଲେଟ୍, ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ଏବଂ ସିଙ୍ଗଲ ଟ୍ରାନ୍ସଫର୍ମେବଲ ଭୋଟ। ଠିକ୍ ଅଛି, ଇଏ ଥିଲା ଆପଣଙ୍କର 6 ନମ୍ବର କ୍ୱେଶ୍ଚନ। ନେକ୍ସଟ ଦେଖିବା, What is the minimum amount fixed in RBI for nomination of a president? ଆପଣମାନଙ୍କର ଯେବେ ନୋମିନେସନ ହୋଇଥାଏ ପ୍ରେସିଡେଣ୍ଟଙ୍କ, ରାଷ୍ଟ୍ରପତିଙ୍କର ଯେତେବେଳେ ନୋମିନେସନ ହୋଇଥାଏ, ତାଙ୍କେ କେତେ ଟଙ୍କା ଆରବିଆଇରେ ଫିକ୍ସ କରିବା ପାଇଁ ବାଧ୍ୟ? ମାନେ ତାଙ୍କେ କେତେ ଟଙ୍କା ମିନିମମ୍, କେତେ ଆମାଉଣ୍ଟ ସେ ଆରବିଆଇରେ ଫିକ୍ସ କରନ୍ତି? ଯେଉଁମାନେ ବି ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଇଲେକ୍ସନ ପାଇଁ ଛିଡ଼ା ହୁଅନ୍ତି ବା ନୋମିନେଟେଡ୍ ହୁଅନ୍ତି, ସେମାନେ କେତେ ଆମାଉଣ୍ଟ ଗୋଟେ ଫିକ୍ସ କରନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ? Option number 16,000, B 14,000, C 15,000 ନା ଡି 13,000। କେତେ ମିନିମମ୍ ଆମାଉଣ୍ଟ ସେ ଆରବିଆଇ ଫିକ୍ସ କରନ୍ତି? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର, 15,000 ଟଙ୍କା ସେ ଆରବିଆଇରେ ଫିକ୍ସ କରନ୍ତି। ଏଇଟା ମଧ୍ୟ ନୋମିନେସନର ଗୋଟେ ଏଲିଜିବଲ୍, ମାନେ ନୋମିନେସନ ଗୋଟେ ରୁଲ୍। ଯଦି ସେ ପ୍ରାର୍ଥୀ ପାଇଁ ଛିଡ଼ା ହେବେ, ତାହେଲେ ତାଙ୍କୁ 15,000 ରୁପିସ୍ ଆରବିଆଇରେ ଫିକ୍ସ କରିବା ପାଇଁ ପଡ଼ିବ। ଏଇଟା ବହୁତ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ ଉପରେ ଲାଗୁ ହୋଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, What are the process for election of a president?
ଦେଖ, ମୁଁ ଆପଣଙ୍କୁ ଯେଉଁ କହିଲି ଏବେ ଆପଣଙ୍କର କ'ଣ କ'ଣ ପ୍ରୋସେସ୍ ରହିଥାଏ ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍, ରାଷ୍ଟ୍ରପତିଙ୍କ ନିର୍ବାଚନରେ ଆପଣଙ୍କ କ'ଣ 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 ପ୍ରୋସେସ୍ ରହିଥାଏ। Option number single transferable vote, B secret ballot, C proportional representation ନା D all of the above. ତ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ ଆପଣଙ୍କର କ'ଣ କ'ଣ ପ୍ରୋସେସ୍ ରହିଥାଏ? Option number single transferable vote, B secret ballot, C proportional representation ନା D all of the above. ତ ଠିକ୍ ଆନ୍ସର କ'ଣ ହେବ? ମୁଁ ଆପଣଙ୍କୁ ଯେମିତି ୟା ପୂର୍ବ ଭିଡ଼ିଓ, ପୂର୍ବ କ୍ୱେଶ୍ଚନରେ କହିଥିଲି, ତିନୋଟି ଯାକ ଅଛି, ସିକ୍ରେଟ୍ ବାଲେଟ୍ ଅଛି, ସିଙ୍ଗଲ ଟ୍ରାନ୍ସଫରେବଲ୍ ଭୋଟ୍ ଅଛି ଏବଂ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍ ବି ଅଛି। ତ ଡି ହେବ ତାର ଠିକ୍ ଆନ୍ସର, ଅଲ୍ ଅଫ୍ the. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? How many seconder need for a nomination president? ଆମେ ଫାର୍ଷ୍ଟ କ୍ୱେଶ୍ଚନ ଦେଖିଥିଲେ how many proposer need for a nomination of president, ମାନେ ପ୍ରେସିଡେଣ୍ଟଙ୍କର ନୋମିନେସନ୍ ପାଇଁ କେତେ ଜଣ ପ୍ରପୋଜର ଦରକାର। ଏଇଠି ଆପଣ କ୍ୱେଶ୍ଚନ ପଚାରୁଛି ଆପଣଙ୍କର ସେକେଣ୍ଡର କେତେ ଜଣ ଦରକାର, ମାନେ ତାଙ୍କେ ଯେଉଁ ପ୍ରସ୍ତାବ ପକେଇଥିବେ ସେ ପ୍ରପୋଜର ମାନେ ସେ ପ୍ରସ୍ତାବକୁ କେତେ ଜଣ ସହମତି ପ୍ରଦାନ କରିବେ, ତାକୁ କୁହାଯାଏ ସେକେଣ୍ଡର ବୋଲି। ଠିକ୍ ଅଛି। ତ କେତେ ଜଣ ସହମତି ପ୍ରଦାନ କରିବେ? Option number 50, B 49, C 45 ନା ଡି 48। ତ ଠିକ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଏ 50। ଠିକ୍ ଅଛି। 50 ଜଣ ପ୍ରପୋଜର ଦରକାର ଆଉ 50 ଜଣ ସେକେଣ୍ଡର ଦରକାର। ଏଇଟା ଥିଲା ରାଷ୍ଟ୍ରପତିଙ୍କ କେସ୍ରେ। ଉପରାଷ୍ଟ୍ରପତିଙ୍କ କେସ୍ରେ କ'ଣ ହୁଏ ନା 20 ଜଣ ଦରକାର, 20 ଜଣ ପ୍ରପୋଜର ଆଉ 20 ଜଣ ସେକେଣ୍ଡର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, what is the qualification of a president? ଆପଣଙ୍କ ଯେଉଁ ରାଷ୍ଟ୍ରପତିଙ୍କର କ୍ୱାଲିଫିକେସନ୍ କେତେ ହେଇଥିବା ଦରକାର? ତାଙ୍କେ ରାଷ୍ଟ୍ରପତି ହେବା ପାଇଁ ତାଙ୍କୁ କ'ଣ କ'ଣ କ୍ୱାଲିଫିକେସନ୍ ଥିବା ଦରକାର? ଅପସନ୍ ନମ୍ବର ଏ କହିଛି does not hold any office of profit, ମାନେ ସେ କୌଣସି ବି ସରକାରୀ କିମ୍ବା ବେସରକାରୀ ସଂସ୍ଥା ସହିତ ଜଡ଼ିତ ହୋଇନଥିବେ କିମ୍ବା ତାଙ୍କଠୁ କିଛି କିଛି ବି ସେ ପ୍ରଫିଟ୍ ପାଉନଥିବେ। ସେକେଣ୍ଡ ହେଉଛି ମିନିମମ୍ ଏଜ୍ 35 ଇୟର୍ସ, ତାଙ୍କର ମିନିମମ୍ ଏଜ୍ 35 ଇୟର୍ସ ଥିବା ଦରକାର। ଏବଂ ସି ହେଉଛି must be a citizen of India, ସେ ଯେମିତି ହେଲେ ଗୋଟେ ଭାରତର ନାଗରିକ ହେବା ଦରକାର। ଏବଂ D all of the above. ସେଇଟା ଆପଣ କ୍ଲିୟରଲି ଆପଣ ଆନ୍ସର ମେନସନ୍ ହେଇଛି, ଅପସନ୍ ନମ୍ବର ଡି ହେବ ଠିକ୍ answer, all of the above. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। Who appoints the chief of navy, army, air force officer in India? ଆପଣଙ୍କର ଯେଉଁ ଆର୍ମି ଚିଫ୍, ନେଭି ଚିଫ୍ ଏବଂ ଏୟାରଫୋର୍ସ ଯେଉଁ ଚିଫ୍ ମାନେ ଅଛନ୍ତି, ସେମାନଙ୍କୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ସେମାନଙ୍କୁ କିଏ ଆପଏଣ୍ଟମେଣ୍ଟ କରନ୍ତି? ଯେଉଁ ଆମର ଡିଫେନ୍ସ ସିଷ୍ଟମ ଅଛି ଇଣ୍ଡିଆର, ତିନୋଟି ଡିଫେନ୍ସ ସିଷ୍ଟମ ଅଛି, ଗୋଟେ ଆର୍ମି ଅଛି, ଗୋଟେ ନେଭି ଅଛି, ଆଉ ଗୋଟେ ଏୟାରଫୋର୍ସ ଅଛି। ତ ଆର୍ମି, ନେଭି, ଏୟାରଫୋର୍ସର ଯେଉଁ ଚିଫ୍ ମାନେ ଅଛନ୍ତି, ତାଙ୍କୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? କିଏ ଦେବେ? Option number Supreme Court, B President, C Prime Minister, D Vice President. ତ ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର। ପ୍ରେସିଡେଣ୍ଟ ତାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି। କାହାକୁ ନା Chief of Navy, Chief of Army ଏବଂ ଚିଫ୍ ଅଫ୍ ଏୟାରଫୋର୍ସକୁ। ତ ଅପସନ୍ ନମ୍ବର ବି ହେବ ତାର ଠିକ୍ ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। What is the pension amount of retired president? ଆପଣଙ୍କର ଯେଉଁ ରିଟାୟାର୍ଡ ହେଇଯିବେ, ଆପଣଙ୍କର ଯେଉଁ ମନେକର ରାଷ୍ଟ୍ରପତି ଅଛନ୍ତି, 5 ବର୍ଷ ତାଙ୍କର ଟର୍ମ ସରିଲା, ତାଙ୍କେ ରିଟାୟାର୍ଡ ହେଇଯିବେ, ତାଙ୍କୁ କେତେ ପେନସନ୍ ମିଳେ? ମୁଁ ଆପଣ ସେଟା ଆଗରୁ ମଧ୍ୟ କହିଛି, କେତେ ତାଙ୍କୁ ପେନସନ୍ ମିଳେ ନା ଅପସନ୍ ନମ୍ବର ଏ ହେଉଛି ଠିକ୍ answer, 50% of his salary. ତାଙ୍କୁ ଯେତେ ବି ସାଲାରୀ ଥିବ, ତାର 50% ତାଙ୍କୁ ସେ ପେନସନ୍ ହିସାବରେ ଦିଆଯାଏ। ଠିକ୍ ଅଛି। ତ 5 ଲକ୍ଷ ଯେହେତୁ ସାଲାରୀ ଅଛି, ତାଙ୍କର 50% କେତେ? 2,50,000 ତାଙ୍କୁ ପର ମନ୍ଥ ପେନସନ୍ ହିସାବରେ ଦିଆଯାଏ। ଫାଇନ୍। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି, how many types of vetoes are there? ଆପଣଙ୍କର କେତୋଟି ଟାଇପ୍ର ଭିଟୋ ଆପଣଙ୍କୁ ଦେଖିବାକୁ ମିଳେ? How many types of veto are there? ତ ଦୁଇଟି ନା ତିନୋଟି ନା ଚାରିଟି ନା ପାଞ୍ଚଟି, କେତୋଟି ଭିଟୋ ଆପଣଙ୍କୁ ସେଠି ଦେଖିବାକୁ ମିଳେ? ଅପସନ୍ ନମ୍ବର ସି ହେଉଛି ଠିକ୍ ଆନ୍ସର, ଚାରୋଟି ଭିଟୋ ଆପଣମାନଙ୍କୁ ଦେଖିବାକୁ ମିଳେ। ଠିକ୍ ଅଛି। କ'ଣ କ'ଣ ଭିଟୋ? ଗୋଟେ ହେଉଛି ଆବସୋଲ୍ୟୁଟ୍ ଭିଟୋ, ଆଉ ଗୋଟେ ହେଉଛି ପକେଟ ଭିଟୋ, ଆଉ ଗୋଟେ ସସ୍ପେନ୍ସ ଭିଟୋ। ଠିକ୍ ଅଛି। ଆଉ ଗୋଟେ ସସ୍ପେନ୍ସ ଭିଟୋ, ଆଉ ଗୋଟେ ହେଉଛି ଆପଣଙ୍କର ଆବସୋଲ୍ୟୁଟ୍ ଭିଟୋ, ପକେଟ ଭିଟୋ, ଆଉ ଗୋଟେ ସସ୍ପେନ୍ସ ଭିଟୋ, ଆଉ ଗୋଟେ ହେଉଛି ଆମର କ୍ୱାଲିଫାଏଡ୍ ଭିଟୋ। ଠିକ୍ ଅଛି। ଗୋଟେ ଚାରି ପ୍ରକାର ଭିଟୋ ଆମକୁ ଦେଖିବାକୁ ମିଳେ। ଗୋଟେ ହେଉଛି absolute veto, pocket veto, suspense veto, ଆଉ ଗୋଟେ ହେଉଛି କ୍ୱାଲିଫାଏଡ୍ ଭିଟୋ। ତ ପ୍ରତିଟି ଭିଟୋ ଉପରେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ଆବସୋଲ୍ୟୁଟ୍ ଭିଟୋ କ'ଣ, ପକେଟ ଭିଟୋ କ'ଣ, ସସ୍ପେନ୍ସ ଭିଟୋ କ'ଣ, କ୍ୱାଲିଫାଏଡ୍ ଭିଟୋ କ'ଣ। ଏବେ ଏତିକି ମନେ ରଖନ୍ତୁ କି ଚାରୋଟି ଭିଟୋ ଅଛି, ଗୋଟେ ଆବସୋଲ୍ୟୁଟ୍, ପକେଟ, ସସ୍ପେନ୍ସ ଏବଂ କ୍ୱାଲିଫାଏଡ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି, Financial emergency is comes under which article? ଆପଣଙ୍କର ଫାଇନାନ୍ସିଆଲ ଏମର୍ଜେନ୍ସି ଆପଣଙ୍କର କେଉଁ ଆର୍ଟିକଲ ଅଣ୍ଡରରେ ଆସିଥାଏ? ତ ଫାଇନାନ୍ସିଆଲ ଏମର୍ଜେନ୍ସି ଆମର କେଉଁ ଆର୍ଟିକଲ ଅଣ୍ଡରରେ ଆପଣଙ୍କର ଆସିଥାଏ? ଠିକ୍ ଅଛି, ଫାଇନାନ୍ସିଆଲ ଏମର୍ଜେନ୍ସି ଆପଣଙ୍କର କେଉଁ ଆର୍ଟିକଲ ଅଣ୍ଡର ଆସିଥାଏ? Option number A article 361, B 325, D, sorry, C 365 ନା ଡି 360। ତ କେଉଁ ଆର୍ଟିକଲ ଅଣ୍ଡର ଆପଣ ଫାଇନାନ୍ସିଆଲ ଏମର୍ଜେନ୍ସି ଆସିଥାଏ? ଠିକ୍ ଅଛି, 361, 325, 361, 360, କେଉଁ ଆର୍ଟିକଲ ଆପଣ ଫାଇନାନ୍ସିଆଲ ଏମର୍ଜେନ୍ସି ଆସିଥାଏ? ତ ଠିକ୍ ଅଛି, କ'ଣ option number C, article 365। ଠିକ୍ ଅଛି, ଆର୍ଟିକଲ 365 ଅଣ୍ଡରରେ ଆପଣଙ୍କର ଫାଇନାନ୍ସିଆଲ ଏମର୍ଜେନ୍ସି ଆସିଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ କହିଛି, by which process president remove from his title? ଆପଣଙ୍କର ଯେଉଁ ପ୍ରେସିଡେଣ୍ଟକୁ ବା ରାଷ୍ଟ୍ରପତିଙ୍କୁ ଯେଉଁ ମହାବିୟୋଗ କରାଯାଏ ବା ତାଙ୍କୁ ଯେଉଁ ତାଙ୍କ ପଦବୀରୁ ଯେଉଁ ନିଷ୍କାସିତ କରାଯାଏ, ତାକୁ କ'ଣ ବୋଲି କୁହାଯାଏ? ତ ସେ ପ୍ରୋସେସକୁ ଆମେ କ'ଣ ବୋଲି କହିଥାଉ? Option number pocket veto, B ହେଉଛି ଇମ୍ପିଚମେଣ୍ଟ, ସି ହେଉଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ନା ଡି ହେଉଛି ସସ୍ପେନ୍ସ ଭିଟୋ। ତ କେଉଁ ପ୍ରୋସେସ୍ ଅନୁସାରେ ପ୍ରେସିଡେଣ୍ଟକୁ ତାଙ୍କର ପଦବୀରୁ ଆମେ ବହିଷ୍କୃତ ବା ନିଷ୍କାସିତ ଆମେ କରିଥାଉ? ତ ଠିକ୍ ଆନ୍ସର କ'ଣ? Option number B, impeachment. Impeachment ବା ଓଡ଼ିଆରେ କ'ଣ କହିବା ନା ମହାଭିଯୋଗ। ଠିକ୍ ଅଛି, ମହାବିୟୋଗ ବୋଲି ତାକୁ ଆମେ କହିଥାଉ, ଇମ୍ପିଚମେଣ୍ଟ। ଏଇ ଇମ୍ପିଚମେଣ୍ଟ ୱାର୍ଡଟି ଆଉ କେଉଁ ବି ପଦବୀ ପାଇଁ ବା କେଉଁ ବି ପ୍ରୋସେସ୍ ପାଇଁ ଆମେ ୟୁଜ୍ କରିନଥାଉ। କେବଳ ରାଷ୍ଟ୍ରପତିଙ୍କର ବହିଷ୍କାର କେମିତି ହୁଏ ତାକୁ ଆମେ ଇମ୍ପିଚମେଣ୍ଟ ବୋଲି ଆମେ କହିଥାଉ ବା ମହାଭିଯୋଗ ବୋଲି ଆମେ କହିଥାଉ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Presidential rules comes under which article? ଆପଣଙ୍କର ପ୍ରେସିଡେନ୍ସିଆଲ ରୁଲ୍ ଆପଣଙ୍କର କେଉଁ ଆର୍ଟିକଲ ଅଣ୍ଡରରେ ଆସିଥାଏ? Option number article 352 and article 354, B article 245, article 357, C article 356 ନା ଆର୍ଟିକଲ 365 ଏବଂ D article 112 and article 213। ତ କେଉଁ ଆର୍ଟିକଲର ଅଣ୍ଡର ଆପଣ ପ୍ରେସିଡେନ୍ସିଆଲ ରୁଲ୍ ଆସିଥାଏ? ପ୍ରେସିଡେନ୍ସିଆଲ ରୁଲ୍ ମାନେ ଏବେ ମନେକର ଗୋଟେ ଷ୍ଟେଟ୍ ଅଛି, ଠିକ୍ ଅଛି, ଓଡ଼ିଶା ମନେକର ଗୋଟେ ଷ୍ଟେଟ୍ ଅଛି। ତ ଓଡ଼ିଶାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ସରକାର ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର ଅଛି। ତ ପ୍ରେସିଡେନ୍ସିଆଲ ରୁଲ୍ ମାନେ କ'ଣ? ଯେତେବେଳେ ଗୋଟେ ଏମର୍ଜେନ୍ସି ପଡ଼େ, ମନେକର ଓଡ଼ିଶା ଗୋଟେ ଏମର୍ଜେନ୍ସି ପଡ଼ିଲା, ତ ଯଦି ସେଇଠି ପ୍ରେସିଡେନ୍ସିଆଲ ରୁଲ୍ ଲାଗିଲା, ତାହେଲେ ପ୍ରେସିଡେଣ୍ଟଙ୍କର ଡାଇରେକ୍ଟ ସେଇଠି ସରକାର ବା ଡାଇରେକ୍ଟ ସେଇଠି କଣ୍ଟ୍ରୋଲ ରହିବ, କେଉଁ ବି ପାର୍ଟି କିମ୍ବା କେଉଁ ବି ଦଳର ସେଇଠି କଣ୍ଟ୍ରୋଲ ରହିବ ନାହିଁ। ପ୍ରେସିଡେନ୍ସିଆଲ ରୁଲ୍ ମାନେ ରାଷ୍ଟ୍ରପତିଙ୍କର ଡାଇରେକ୍ଟ କଣ୍ଟ୍ରୋଲ ରହିବ ସେଇ ଏରିଆ ବା ସେଇ ଷ୍ଟେଟ୍ ବା ସେଇ ୟୁନିୟନ ଟେରିଟୋରୀ ଉପରେ, ତାକୁ ଆମେ ପ୍ରେସିଡେନ୍ସିଆଲ ରୁଲ୍ ବୋଲି ଆମେ କହିଥାଉ। ଠିକ୍ ଅଛି, ପ୍ରେସିଡେନ୍ସିଆଲ ରୁଲ୍ ଆପଣଙ୍କର କେତେ ଆର୍ଟିକଲରେ ଆପଣଙ୍କୁ ଡିଲ୍ କରୁଛି ନା ଠିକ୍ ଆନ୍ସର କ'ଣ ସେଇ option number article 365 and 356, 365 and article 356 ରେ ଡିଲ୍ କରୁଛି ଆପଣଙ୍କର ପ୍ରେସିଡେନ୍ସିଆଲ ରୁଲ୍। ଠିକ୍ ଅଛି, ତ ଏଇ ନେକ୍ସଟ କ୍ୱେଶ୍ଚନକୁ, the only president who win the presidential election uncontestedly, ମାନେ ବିନା କୌଣସି କମ୍ପିଟିସନରେ କିଏ ସେ ପ୍ରଥମ ବ୍ୟକ୍ତି ଯିଏକି ପ୍ରେସିଡେଣ୍ଟ ବା ପ୍ରେସିଡେଣ୍ଟ ଇଲେକ୍ସନକୁ ଜିତିଥିଲେ, ମାନେ ତାଙ୍କ ସହିତ ଆଉ କଣ୍ଟେଷ୍ଟାଣ୍ଟ କେହି ବି ନଥିଲେ ଲଢ଼ିବା ପାଇଁ, ନିର୍ବାଚନ କରିବା ପାଇଁ। ସେ ଜଣେ ହିଁ କ୍ୟାଣ୍ଡିଡେଟ୍ ଥିଲେ, ସେ ଜଣେ କ୍ୟାଣ୍ଡିଡେଟ୍ ଥିଲେ ଏବଂ ତାପରେ ସେ ଇଲେକ୍ସନ ପରେ ସେ ପ୍ରେସିଡେଣ୍ଟ ହୋଇଥିଲେ। ତ ସେ ପର୍ସନଟି କିଏ? ସେ ଜଣେ ପର୍ସନ, ସେଟା କେବଳ ଥରେ ହିଁ ହେଇଛି ହିଷ୍ଟ୍ରି, ଆମ ହିଷ୍ଟ୍ରିରେ ଆଜି ଯାଏଁ ଥରେ ହେଇଛି। ନମିନେସନ କେବଳ ଜଣେ ପ୍ରାର୍ଥୀ ଛିଡ଼ା ହେଇଥିଲେ ଏବଂ ସେ ହିଁ ପ୍ରେସିଡେଣ୍ଟ ହେଇଥିଲେ। ତ କିଏ ହେଇଥିଲେ? Option number doctor V V Giri, option number B doctor Rajendra Prasad ନା ସି ଡକ୍ଟର ହରେକୃଷ୍ଣ ମହତାବ। କ'ଣ ଆନ୍ସର? ଅପସନ୍ ନମ୍ବର ଏ ହେବ ଭି ଭି ଗିରି। ଠିକ୍ ଅଛି, ଡକ୍ଟର ଭି ଭି ଗିରି ହେଉଛନ୍ତି ସେ ଜଣେ ବ୍ୟକ୍ତି, ଓନ୍ଲି ୱାନ୍ ପର୍ସନ୍ ଯିଏକି ପ୍ରେସିଡେନ୍ସିଆଲ ଇଲେକ୍ସନକୁ ଜିତିଥିଲେ ଅନକଣ୍ଟେଷ୍ଟାଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, which census is considered for the presidential election? ଯେଉଁ ଆମର ରାଷ୍ଟ୍ରପତିଙ୍କ ନିର୍ବାଚନ ହୁଏ, ତାକୁ ସେଇ ନିର୍ବାଚନ ଗୁଡ଼ିକରେ ଆମେ କେଉଁ ସେନ୍ସସ୍ର ଜନଗଣନାକୁ ଆମେ କାଉଣ୍ଟ କରିଥାଉ? ଏବେ ପ୍ରତି 10 ବର୍ଷରେ ଆମର ଜନଗଣନା ହୁଏ, ତାକୁ ଆମେ ସେନ୍ସସ୍ ବୋଲି କହିଥାଉ। ତ କେଉଁ ମସିହାର ସେନ୍ସସ୍କୁ ଆମେ ପ୍ରେସିଡେନ୍ସିଆଲ ବା ରାଷ୍ଟ୍ରପତିଙ୍କ ନିର୍ବାଚନରେ ଆମେ ମାନୁଥାଉ ବା ତାକୁ ହିଁ କନସିଡର କରିକି ଆମେ ପ୍ରୋସେସକୁ ଆଗକୁ ନେଇଥାଉ? Option number 1971 census, B 1981 census, C 2011 census ନା ଡି 2021 ସେନ୍ସସ୍। ତ ମନେ ରଖିବେ ସବୁବେଳେ ଅପସନ୍ ନମ୍ବର ଏ 1971 ସେନ୍ସସ୍କୁ ସବୁବେଳେ କନସିଡର କରାଯାଏ ଆମର ପ୍ରେସିଡେନ୍ସିଆଲ ଇଲେକ୍ସନରେ, ଠିକ୍ ଅଛି। 2021 ନାଇଁ, 2011 ନୁହଁ, 1971 ସେନ୍ସସ୍କୁ ଆମର ସବୁବେଳେ କନସିଡର କରାଯାଇଥାଏ। Next question, President takes oath in presence of which person? ଆପଣଙ୍କର କିଏ ପ୍ରେସିଡେଣ୍ଟକୁ, ଯିଏ ବି ଇଲେକ୍ସନ ପରେ ପ୍ରେସିଡେଣ୍ଟ ପଦବୀ ବା ପ୍ରେସିଡେଣ୍ଟ ଇଲେକ୍ସନ ଯିଏ ବି ଜିତିଥାଏ, ଯେଉଁ ପ୍ରାର୍ଥୀ, ଯେଉଁ ବି ନୋମିନେଟେଡ୍ ପର୍ସନ୍, ତାଙ୍କୁ ଓଥ୍ ଟେକିଂ କିଏ କରେ? Option number A, Prime Minister, B, Vice President, C, Speaker of Lok Sabha ନା D, Chief Justice of India. ତ କିଏ, କେଉଁ ପର୍ସନ୍ ଆପଣଙ୍କର ପ୍ରେସିଡେଣ୍ଟକୁ ଓଥ୍ ଟେକିଂ କରାଇଥାନ୍ତି? ତ ଅପସନ୍ ନମ୍ବର ଡି ହେବ ଠିକ୍ answer, Chief Justice of India ସବୁବେଳେ ରାଷ୍ଟ୍ରପତିଙ୍କୁ ଶପଥ ପାଠ କରାଇଥାନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। Impeachment comes under which article? ଆପଣ ଯେଉଁ କହିଲେ ଇମ୍ପିଚମେଣ୍ଟ, ଇମ୍ପିଚମେଣ୍ଟ ଆପଣଙ୍କର କ'ଣ ନା ଇମ୍ପିଚମେଣ୍ଟ ଆପଣଙ୍କର ଯେଉଁ ରାଷ୍ଟ୍ରପତିଙ୍କର ଯେଉଁ ବହିଷ୍କାର ବା ନିଷ୍କାସିତ କରେ, ତାର ପ୍ରୋସେସକୁ ଆମେ ଇମ୍ପିଚମେଣ୍ଟ ବୋଲି ଆମେ କହିଥାଉ। ଠିକ୍ ଅଛି। ତ ଇମ୍ପିଚମେଣ୍ଟ ଆପଣଙ୍କର କେଉଁ ଆର୍ଟିକାଲ ସହିତ ଡିଲ୍ କରୁଛି ଇମ୍ପିଚମେଣ୍ଟ? ତ ଇମ୍ପିଚମେଣ୍ଟ ଆପଣଙ୍କର କେଉଁ ଆର୍ଟିକାଲ ସହିତ ସେ ଡିଲ୍ କରୁଛି? ଠିକ୍ ଅଛି। Impeachment comes under which article? Article 60, B, Article 61, C, Article 62 ନା D, Article 63? ତ କେଉଁ ଆର୍ଟିକଲ ସହିତ ସେ ଡିଲ୍ କରୁଛି? ଠିକ୍ ଅଛି। ତ ଇମ୍ପିଚମେଣ୍ଟ, ଆପଣଙ୍କର ଇମ୍ପିଚମେଣ୍ଟ ଯେଉଁଟା ଆପଣଙ୍କର ରହିଛି ନା କ'ଣ, ରାଷ୍ଟ୍ରପତିଙ୍କ ଯେଉଁ ମହାଭିଯୋଗ ବୋଲି ଆମେ କହିଥାଉ, ତ ସେ ଇମ୍ପିଚମେଣ୍ଟ ପ୍ରୋସେସଟି ଆପଣଙ୍କର କେଉଁ ଆର୍ଟିକଲ ସହିତ ଡିଲ୍ କରୁଛି? Article 60, Article 61, 62, 63? ତ ମନେ ରଖିବେ, ସବୁବେଳେ ଆର୍ଟିକଲ 61 ସହିତ ସେଟା ଡିଲ୍ କରୁଛି ଇମ୍ପିଚମେଣ୍ଟ ବା ରାଷ୍ଟ୍ରପତିଙ୍କର ମହାଭିଯୋଗକୁ ଆମର ଆର୍ଟିକଲ 61ରେ ଆମେ ଦେଖିପାରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। କ'ଣ କହିଛି? Who appoints chairman and members of UPSC? ଯେଉଁ ଆପଣ ୟୁପିଏସସି ଅଛି, ୟୁପିଏସସି ବୋର୍ଡ ଅଛି, ୟୁପିଏସସି ବୋର୍ଡ ନାଁ କ'ଣ, ଫୁଲ୍ ଫର୍ମ କ'ଣ? ୟୁନିୟନ ପବ୍ଲିକ ସର୍ଭିସ କମିଶନ। ଯେଉଁ ଆପଣ ସିଭିଲ ସର୍ଭେଣ୍ଟ ମାନଙ୍କର ଏକ୍ଜାମ କଣ୍ଡକ୍ଟ କରେ ଯିଏ ବି ୟୁପିଏସସି, ତାକୁ ଆମେ ୟୁପିଏସସି ବୋଲି କହିଥାଉ। ତାହାର ଚେୟାରମ୍ୟାନ୍ ଏବଂ ମେମ୍ବରକୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? Option number President, B, Prime Minister, C, Governor, D, Chief Justice of India. ତ କିଏ ଆମର chairman and members of UPSC କୁ ଆପଏଣ୍ଟ କରନ୍ତି? ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ଏ, ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଆମର ଆପଏଣ୍ଟ କରନ୍ତି ଚେୟାରମ୍ୟାନ୍ ଏବଂ ବାକି ଯେତିକି ମେମ୍ବର ଥିବେ ୟୁପିଏସସି ପାଇଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ ହେଉଛି, under which article President can summon and prorogue the session of the two houses and can dissolve the Lok Sabha? କେଉଁ ଆର୍ଟିକାଲର ଅଣ୍ଡରରେ ଆମର ରାଷ୍ଟ୍ରପତି ଚାହିଁଲେ ଦୁଇଟା ଯାକ ହାଉସକୁ ଇନଭାଇଟ୍ କରିପାରିବେ ସେସନ୍ ପାଇଁ କିମ୍ବା ଲୋକସଭାକୁ ଡିଜଲ୍ଭ, ଭାଙ୍ଗି ବି ପାରିବେ? ଠିକ୍ ଅଛି। କେଉଁ ଆର୍ଟିକାଲର ଅଣ୍ଡରରେ ରାଷ୍ଟ୍ରପତି ଚାହିଁଲେ ବୋଥ ଲୋକସଭା, ରାଜ୍ୟସଭାକୁ ଆଡ୍ରେସ୍ କରିପାରିବେ ସେସନ୍ ପାଇଁ କିମ୍ବା ଲୋକସଭାକୁ ଭାଙ୍ଗି ବି ପାରିବେ? ତ ସେଟା କେଉଁ ଆର୍ଟିକାଲର ଅଣ୍ଡରରେ ଆସୁଛି? Option number A, Article 85, B, Article 89, C, Article 87, D, Article 25. ତ ଠିକ୍ ଆନ୍ସର କ'ଣ ହେବ ଆପଣଙ୍କର? ଅପସନ୍ ନମ୍ବର କେତେ ହେବ ନା ଆର୍ଟିକାଲ 85 ହେବ। ଠିକ୍ ଅଛି। ତ under Article number 85, President can summon and prorogue the session of the two houses and can dissolve Lok Sabha. ତ ଆର୍ଟିକଲ 85 ହେବ ତାର ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି, President can nominates how many members to Rajya Sabha? ଆପଣଙ୍କର ପ୍ରେସିଡେଣ୍ଟ ଚାହିଁଲେ କେତେ ଜଣ ମେମ୍ବରକୁ ରାଜ୍ୟସଭାକୁ ନୋମିନେଟେଡ୍ କରିପାରିବେ? ପ୍ରେସିଡେଣ୍ଟ ଚାହିଁଲେ କେତେ ଜଣ ମେମ୍ବରକୁ ରାଜ୍ୟସଭାକୁ ନୋମିନେଟେଡ୍ କରନ୍ତି? ଅପସନ୍ ନମ୍ବର 11, ବି 12 ନା ସି 16। କେତେ ଜଣ ମେମ୍ବରକୁ ରାଷ୍ଟ୍ରପତି ରାଜ୍ୟସଭାକୁ ନୋମିନେଟେଡ୍ କରନ୍ତି? ଏଇଟା ମଧ୍ୟ most important. Option number B ହେବ ଠିକ୍ ଆନ୍ସର, 12 ଜଣକୁ ସେ ନୋମିନେଟ୍ କରନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। Under which article President can address the first session of after general election? ଯେଉଁ ଆମର ସାଧାରଣ ନିର୍ବାଚନ ହୁଏ, ସାଧାରଣ ନିର୍ବାଚନ ପରେ ରାଷ୍ଟ୍ରପତି ପ୍ରଥମେ ଆଡ୍ରେସ୍ କରନ୍ତି ଗୋଟେ ଫାର୍ଷ୍ଟ ସେସନକୁ ଆଡ୍ରେସ୍ କରନ୍ତି, ତ ସେଟା କେଉଁ ଆର୍ଟିକାଲର ଅଣ୍ଡରରେ ଆସିଥାଏ? ସାଧାରଣ ନିର୍ବାଚନ ପରେ ରାଷ୍ଟ୍ରପତି ବୋଥ ହାଉସକୁ ଆଡ୍ରେସ୍ କରନ୍ତି ଫାର୍ଷ୍ଟ ସେସନ ପାଇଁ, ଯେଉଁଟାକି ସାଧାରଣ ନିର୍ବାଚନ ପରର ଫାର୍ଷ୍ଟ ସେସନ ଅଟେ।
ତ ସେଇ ଯେଉଁ ଆଡ୍ରେସ୍ କରନ୍ତି, ସେଇଟା ଆପଣଙ୍କର କେଉଁ ଆର୍ଟିକାଲରେ ଦେଖାଯାଏ? Article 87, Article 88, Article 89, Article 90। ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଆର୍ଟିକାଲ 87ରେ ଏଇଟା ଡିଲ୍ ହେଇଥାଏ। ଠିକ୍ ଅଛି। 85ରେ ତାଙ୍କେ ଡିଜଲ୍ଭ କିମ୍ବା ପ୍ରୋରୋଗ କରନ୍ତି ଆର୍ଟିକାଲ ନମ୍ବର 85ରେ। 87ରେ ଜେନେରାଲ ଇଲେକ୍ସନ୍ ପରେ ସେ କ'ଣ କରନ୍ତି ନା ଫାର୍ଷ୍ଟ ସେସନକୁ ଆଡ୍ରେସ୍ କରନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ହବ ଦେଖିବା, ଯେଉଁଟାକି ଆମର ଆଜି ସେସନର ଲାଷ୍ଟ କ୍ୱେଶ୍ଚନ୍ ଅଟେ। Under which article President can address both the houses jointly and separately? ଆପଣଙ୍କର ପ୍ରେସିଡେଣ୍ଟ ଚାହିଁଲେ ସେ ବୋଥ ଲୋକସଭା ଏବଂ ରାଜ୍ୟସଭାକୁ ମିଶେଇକି ଆଡ୍ରେସ୍ କରନ୍ତି ସେସନ୍ ପାଇଁ କିମ୍ବା ସେପାରେଟ୍ ଆଡ୍ରେସ୍ କରନ୍ତି ସେସନ୍ ପାଇଁ। ଠିକ୍ ଅଛି। ତ ସେଟା କେଉଁ ନମ୍ବର ଆର୍ଟିକାଲରେ ଯାଇଥାଏ? କେଉଁ ନମ୍ବର ଆର୍ଟିକାଲରେ President can address both the houses jointly, ମିଶେଇକି ଡାକନ୍ତି କିମ୍ବା ସେପାରେଟଲି, ଅଲଗା ଅଲଗା ଡାକନ୍ତି? ତ ସେଟା କେଉଁ ଆର୍ଟିକାଲ ଡିଲ୍ କରୁଛି? ଅପସନ୍ ନମ୍ବର 107, ଆର୍ଟିକାଲ ନମ୍ବର 106, ସି ହେଉଛି ଆର୍ଟିକାଲ ନମ୍ବର 108 ନା ଡି ହେଉଛି ଆର୍ଟିକାଲ ନମ୍ବର 109। ତ ଠିକ୍ ଆନ୍ସର ଆପଣଙ୍କର କ'ଣ? ଅପସନ୍ ନମ୍ବର ସି, ଆର୍ଟିକାଲ 108। ଠିକ୍ ଅଛି। ତ ଆର୍ଟିକାଲ 108ର ଅଣ୍ଡରରେ ପ୍ରେସିଡେଣ୍ଟ ଚାହିଁଲେ ବୋଥ୍ ହାଉସ୍, ଲୋକସଭା ଏବଂ ରାଜ୍ୟସଭାକୁ ତାଙ୍କେ ମିଶେଇକି ଆଡ୍ରେସ୍ କରନ୍ତି କିମ୍ବା ସେପାରେଟଲି ସେସନ୍ ପାଇଁ ଆଡ୍ରେସ୍ କରନ୍ତି। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ଟପ୍ 25 MCQ, ଯେଉଁଟାକି ଆପଣ ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ଉପରାଷ୍ଟ୍ରପତିଙ୍କ ଉପରେ MCQ ଦେଖିବା ଏବଂ ତାପରେ ଆଉ ଅନ୍ୟାନ୍ୟ ଟପିକ୍ ଆମେ ପଲିଟିର ଅନ୍ୟାନ୍ୟ ଟପିକ୍ ଆମେ କଭର କରିବା। ଠିକ୍ ଅଛି। ତ ପୁଣି ଥରେ ମିଶୁ ଆମେ ଆଉ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।